ମତେ ତ କାହିଁ ଲାଗୁନି ସମ୍ବଲପୁର ପିଲା ସେଇ ଲାଙ୍ଗୁଏଜରେ ଗୋଟେ ସରଳାର୍ଥ ଲେଖିଥିବ ସାହିତ୍ୟରେ କି ଗୋଟେ ଆପ୍ଲିକେସନ ଦରଖାସ୍ତ ଲେଖିଥିବ ସେଇ ଲାଙ୍ଗୁଏଜରେ। ସେ ତ ଓଡ଼ିଆରେ ହିଁ ଲେଖିଥିବ ନା। କାଲି ସକାଳେ ବ୍ରହ୍ମପୁର ଟିମ୍ କହିବ ଆମ ଭାଷାରେ କର, କାଲି ବାଲେଶ୍ୱରିଆ କହିବେ ଆମ ଭାଷାରେ ଫିଲ୍ମ କର। ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ପର୍ସନାଲି ଡାକିଥିଲି ଏଇଥିପାଇଁ କି ସବୁ ଓଡ଼ିଶା ଦର୍ଶକ, ଓଡ଼ିଆ ସିନେ ଦର୍ଶକ, ଆଉ ଓଡ଼ିଶା ମାନେ ତ ଖାଲି ଭୁବନେଶ୍ୱର ନୁହଁ, ମୁଁ ପୁରା ଓଡ଼ିଶାକୁ କହୁଛି, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଦର୍ଶକମାନଙ୍କୁ କହୁଛି, ଯେଉଁ ବିଭ୍ରାନ୍ତ ଚାଲିଛି ବିଗତ 15 ଦିନ ହେଲାଣି କଣ୍ଟିନ୍ୟୁଅସ୍, ସେଇଟା ସିନେମା ବଜାରର ମାହୋଲକୁ ଖରାପ କରିସାରିଲାଣି, ଅଡିଏନ୍ସ ମାନଙ୍କର ମାହୋଲକୁ ଖରାପ କରିସାରିଲାଣି, ଆଉ ବହୁତ ସାରା କନଫ୍ୟୁଜନ ହେଇଯାଇଛି ଅଡିଏନ୍ସ ମାନଙ୍କ ମନ ଭିତରେ କି ଚାଲିଛି କ'ଣ। ତ ଦୁର୍ଗା ପୂଜା ଟାଇମରେ ଦୁଇଟି ଫିଲ୍ମ, ତିନିଟି ଫିଲ୍ମ ଆସିଲା, ସେ ଗୋଟେ ମାହୋଲରେ ବାହାରିଲା। ବାହାରୁ ବାହାରୁ ହିଁ ଅଡୁଆ ଆରମ୍ଭ ହେଇଥିଲା ଗୋଟେ ଦିନ 2 ଦିନ ପରେ। ଆମେ 3 ଦିନ ତଳେ ଯେତେବେଳେ ତିନିଟି ଫିଲ୍ମ ଆସିଲା, ନଭେମ୍ବର 3ରେ ତିନୋଟି ଫିଲ୍ମ ଆସିଲା। ପ୍ରଥମ କଥା ତ ତିନୋଟି ଫିଲ୍ମ ଗୋଟିଏ ଟାଇମରେ ଆସିଲା, ଯୋଉଥିରେ କି ଆମେ ପ୍ରିମିୟର କରିପାରିଲୁନି। ମୁଁ ପ୍ରିମିୟର କରିବା ପାଇଁ ପ୍ଲାନ୍ କରିଥିଲି, ସେଥିରେ ବି ଟାଇମରେ ଅସୁବିଧା ହେଲା। ତାପରେ ମୁଁ ଧୀରେ ଧୀରେ ରିଅଲାଇଜ କଲି, ଗୋଟେ ଦିନ ଭିତରେ ଯୋଉ ଘଟଣା ସବୁ ଘଟିଲା, ଲାଷ୍ଟ 2 ଦିନ ଭିତରେ ଯେତିକ ଟିଭି ଆଗରେ ଯେତିକ ସବୁ ଚାଲିଛି, ପ୍ରାଇମ ଟାଇମରେ ଯୋଉ ଝଗଡ଼ା ଚାଲିଛି, ଯୋଉ ପ୍ରକାର ଇସ୍ୟୁ ଚାଲିଛି, ବେଳେ ବେଳେ ଲାଗେ କିଛି ଇସ୍ୟୁ ଆକ୍ଚୁଆଲି ବେସଲେସ୍, ତାର କିଛି ମାନେ ନାହିଁ, କିନ୍ତୁ ଦରକାର ଠାରୁ ଅଧିକା ମିଡିଆ ଆଉ ଅଡିଏନ୍ସ ମାନେ ବେଶୀ ତତ୍ପର କି କଣ ଚାଲିଛି, ନକାରାତ୍ମକ ଜିନିଷ ବହୁତ ମାହୋଲରେ ଆସିଗଲାଣି। ତା ଭିତରେ ଗୋଟେ ବଡ ଫିଲ୍ମ ରାଉଡି ରାଜା ଫିଲ୍ମ, ଯୋଉ ଫିଲ୍ମକୁ ଆମେ ବହୁତ ପରିଶ୍ରମ, ମୁଁ ଖାଲି କହିବିନି ଆମେ ପରିଶ୍ରମ କରି କରୁଛୁ, ଆପଣମାନେ ବି ପରିଶ୍ରମ କରିକି ଏଠି ଆମକୁ ସମୟ ଦଉଛନ୍ତି, ଆମର ବାଇଟ୍ ନଉଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମର ଆଉଟପୁଟଟା ଯିବା ଦରକାର ଅଡିଏନ୍ସଙ୍କ ପାଖକୁ, ଯୋଉଟା କି as a producer, as a cinema hero, ମୋ ନାଁ ସୋହମ ସିଂ, ମୁଁ ବହୁତ କଷ୍ଟ ପାଇଛି ୟା ଦ୍ୱାରା। ମୁଁ ବିଗତ 4 ଦିନ ହେଲାଣି ମୁଁ ସିନେମା ହଲ୍କୁ ଯାଇନି, ବଟ୍ ଖୁସିର ବିଷୟ, ମୁଁ ଫିଲ୍ମ କ୍ୟୁବ୍ ଟିମ୍କୁ ରିକ୍ୱେଷ୍ଟ କରିଥିଲି 2 ଦିନ ତଳେ କି ମୋ ଫିଲ୍ମକୁ ବନ୍ଦ କରାଯାଉ, ଆମେ ଆଉ ଥରେ ରି ରିଲିଜ କରିବୁ କାଳୀପୂଜା ପରେ। ତଥାପି ସେମାନେ ସିନେମା ହଲ୍ରୁ କାଢି ନାହାନ୍ତି। ସେ କାହିଁକି କାଢି ନାହାନ୍ତି ସେଟା ମୁଁ ଜାଣିନି, ବଟ୍ ମୁଁ ଏଇଟା କହିବି କି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଅଡୁଆ ଭିତରେ ଅଛି, ଆଉ ଡିଷ୍ଟ୍ରିବ୍ୟୁଟର ମାନେ ବହୁତ କଷ୍ଟ ଦଉଛନ୍ତି ପ୍ରଯୋଜକ ମାନଙ୍କୁ, ସ୍ପେସିଆଲି ସିନେ ନିର୍ମାତା ମାନଙ୍କୁ, ଆଉ ସିନେମାର ବିତରଣ ପ୍ଲାଟଫର୍ମଟାକୁ ପୁରା ନଷ୍ଟ କରିକି ରଖିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେମାନେ ଆଗରୁ ହିଁ ଏମିତି ଗୋଟେ ମେସେଜ ଦଉଛନ୍ତି ଯୋଉଥିରେ କି ଆପଣ ଓଡ଼ିଆ ଫିଲ୍ମଟାକୁ ଗୋଟେ ତୁଚ୍ଛ ମନରେ ଦେଖିବେ। ସେଇଟା ହଉଛି ସବୁଠୁ ବଡ ଦୁଃଖର ବିଷୟ। ମୁଁ କୌଣସି ସାଉଥ କି କୌଣସି ବମ୍ବେର ଉଦାହରଣ ଦେବିନି ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା କଣ, ବଟ୍ ମୁଁ ଏତିକି କହିବି କି ଆମ ଭାଷାକୁ ଆମେ ଭଲ ପାଇବା ଦରକାର, ଆମ କଳାକୁ ଭଲ ପାଇବା ଦରକାର, ଆମ କଳାକାରମାନଙ୍କୁ ସମ୍ମାନ ଦେବା ଦରକାର। ତା ଦ୍ୱାରା ଏ ସିନେମାର ଭ୍ୟାଲୁଏସନ ବଢିବ। ଆଉ ଅନେକ ମାନେ ଅଯଥା ଚର୍ଚ୍ଚା ହଉଛି ବିଗତ 15 ଦିନ ହେଲାଣି ଟିଭିରେ ଓଡ଼ିଶା ଭାଗକୁ ନେଇକି, ସମ୍ବଲପୁର ଭାଷାକୁ ନେଇକି, ଓଡ଼ିଆ ଭାଷାକୁ ନେଇକି। ମତେ ଭାରି କଷ୍ଟ ହଉଛି। ଆଉ ମତେ କାଲି ଆମକୁ ଯେତେବେଳେ ଡିଷ୍ଟ୍ରିବ୍ୟୁଟର କହିଲେ ମୁଁ ସମ୍ବଲପୁରରେ ଲଗେଇବି, ମୁଁ କହିଲି ଲଗେଇବା କିଛି ମାନେ ନାହିଁ। ଲଗେଇକି ସେ ପୋଷ୍ଟର କିଏ ଚିରିବ, ତାକୁ ମତେ ଷ୍ଟଣ୍ଟ କରିକି, ପବ୍ଲିସିଟି ଷ୍ଟଣ୍ଟ କରିକି ଦେଖେଇବାର ନାହିଁ କାହା ଆଗରେ କି ମୋ ପୋଷ୍ଟର ଚିରିଗଲା ବୋଲି। ତା ଦେହରେ କିଛି ମାନେ ନାହିଁ। ମତେ ଏଇଟା କେବେ ବି ମୁଁ ଏଥିରେ କନଭିନ୍ସ ନୁହଁ। ଆଉ ଯୋଉମାନେ ବି, ଯୋଉ ମିଡିଆ ଭାଇମାନେ ମତେ ପର୍ସନାଲି ଜାଣିଥିବେ, ସେମାନେ ଜାଣିଥିବେ ମତେ ଡ୍ରାମା ଆସେନି, ମୁଁ ଅଭିନୟ କରିପାରେନି ଜବରଦସ୍ତି କୌଣସି ମିଛ ସିଚୁଏସନଟା ଉପରେ। ମତେ ଭାରି କଷ୍ଟ ହେଇଛି, ମୋ ସିନେମା ୟା ଭିତରେ ବଳି ପଡିଛି। ତିନିଟି ଫିଲ୍ମ ରିଲିଜ ହେଲା, ତିନୋଟି ଫିଲ୍ମରେ ମୋର ସିନେମାର ଚର୍ଚ୍ଚା ହିଁ ଆସିଲାନି ଟିଭିରେ, ନା ମିଡିଆର ପ୍ଲାଟଫର୍ମ ମତେ ମିଳିଲା। ମୁଁ କୋଉଠି ଆଜି କହିବି? ସେଇଥିପାଇଁ ବାଧ୍ୟ ହେଇକି ଆଜି ମୁଁ ମୋ ବଡ ଭାଇଙ୍କୁ କହିଲି, ପ୍ରଣୟ ଭାଇଙ୍କୁ, ମୁଁ କହିଲି, ପ୍ରଣୟ ଭାଇ, ଗୋଟେ ସକାଳୁ ଗୋଟେ ଇଏ ରଖ, ମୁଁ ମିଡିଆକୁ ଆଡ୍ରେସ କରିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ମୋ ଭିତରର ଦୁଃଖ ମୁଁ ଠିକରେ କହିପାରୁନି। ଭାବୁଛି କେତିକି ଜିନିଷ ଛାଡ଼ିବି, କେତିକି ଜିନିଷ ଛାଡ଼ିବିନି, କାହିଁକି ନା ଟିକେ କଥାରୁ ଭୁଲ ଭାଲ ହେଲେ ମାହୋଲ ଯୋଉ ଭଳିଆ ଅଛି, ଆଉ ଗୋଟେ ପ୍ରକାର କଣ ନିଆଁ ଲାଗିଯିବ। ସେଥିପାଇଁ ମତେ ବଡ କଷ୍ଟ ଲାଗୁଛି ଆଉ ବାତାବରଣ ପୁରା ନକାରାତ୍ମକ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର।
ହବା ଦରକାର ଡିଷ୍ଟ୍ରିବ୍ୟୁସନ?
ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ମୁଁ ଯେତିକି ମତେ ଯାହା ଲାଗୁଛି, ମୁଁ ତ ଆମର ୟୁନିୟନରେ କହିବି, ଦୁଇଟା ୟୁନିୟନ ଆମର ଏଠି, ପ୍ରଡ୍ୟୁସର ୟୁନିୟନ, ଦୁଇ ଜଣଙ୍କୁ ଏକ କରିକି ଗୋଟିଏ କଥା କହିବାକୁ ପଡିବ। ଡିଷ୍ଟ୍ରିବ୍ୟୁସନ ପ୍ରଥମେ ଓଡ଼ିଆ ଫିଲ୍ମକୁ ପ୍ରାଇମ ଟାଇମରେ ଲଗେଇବା ଦରକାର ବାଧ୍ୟତାମୂଳକ, ମିନିମମ୍ 7 ଦିନ। ସେଇଟା ବହୁତ ବଡ କଥା। ତା ଦ୍ୱାରା କଣ କରିବେ ଲୋକମାନେ, ଯୋଉ ସିନେମା ହଲ୍, ମଲ୍ ଭିତରକୁ ଯାଉଛନ୍ତି, ସେମାନେ ସିନେମା ହଲରେ ଯେତେବେଳେ ଆମମାନଙ୍କର ପୋଷ୍ଟର ଦେଖିବେ, ଓଡ଼ିଆ ସିନେମାର ପୋଷ୍ଟର ଦେଖିବେ ପ୍ରାଇମ ଟାଇମରେ, ସେତେବେଳେ ତାଙ୍କର ଭାଇବ୍ରେସନ ଚେଞ୍ଜ ହବ। ଆଉ ଏଇ ଯୋଉ ପ୍ରଥମ ଆରମ୍ଭରୁ, ସିନେମା ଆରମ୍ଭରୁ କହୁଛନ୍ତି ଟାଇଗର ଆସିବ, ଏଟା ଆସିବ, ସେଟା ଆସିବ, ଲିଓ ଆସିବ, ଏଇ ଯୋଉ ଜିନିଷ ବାତାବରଣ ହଉଛି, ଆପଣମାନେ ବି ଶୁଣୁଥିବେ, ୟାର ମାନେ କିଛି ନା। ଆପଣ ବି ଦେଖିନଥିବେ ଲିଓ।
ମୁଁ ଜାଣିଛି କେହି ଯାଇକି ଦେଖିନଥିବେ ଲିଓ ସିନେମା ହଲରେ, ବଟ୍ ଆପଣ କହିଥିବେ 10 ଥର କି ଲିଓ ଆସୁଛି, ୟା ଆଉ ଗୋଟେ କିଏ କହୁଛି ଟାଇଗର ଆସୁଛି କାଳୀ ପୂଜାରେ, ଏସବୁ ଜିନିଷ ଆସୁଛି। ଏମାନେ କାହିଁକି କହୁନାହାନ୍ତି କି ରାଉଡି ରାଜା ଆସୁଛି? ଏମାନେ କାହିଁକି କହିବେନି କି ମାଲ୍ୟଗିରି ଆସୁଛି? ଏମାନେ କାହିଁକି କହିବେନି କି ପ୍ରଥା ଆସୁଛି? ଏମାନେ କାହିଁକି କହିବେନି କି ମାଇ ସୁଇଟ୍ ଆମେ ମୁଁ ପ୍ରମୋସନ 3 ତାରିଖରେ ଯେତେବେଳେ ଆମେ ବାହାରିଲୁ ପ୍ରମୋସନାଲ ଆକ୍ଟିଭିଟିଜରେ, ତାପରେ ଅଲଗା ନିଆଁ ଲାଗିବା ଆରମ୍ଭ ହେଇଯାଇଥିଲା।
ଯେମିତି ପ୍ରମୋସନ କରୁଛି, ଆପଣ ମାନେ କାହିଁକି କରିପାରୁନାହାନ୍ତି?
ତ କାହିଁକି ଏଭଳି ସ୍ଥିତି ସୃଷ୍ଟି ହଉଛି?
ଏଇଭଳିଆ
ନିଆଁଟା କାହା ପାଇଁ ଲାଗୁଛି? ଆପଣଙ୍କ ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁ ଲାଗୁଛି?
ଇଣ୍ଡଷ୍ଟ୍ରି ଲୋକମାନଙ୍କର କିଛି ଭୁଲ ରହୁଛି, କିଛି ଭୁଲ ବୁଝାମଣା ରହୁଛି, କିଛି କଥାର ଅଭାବ ରହୁଛି। ଆଉ ସବୁଠୁ ଦୁଃଖର ବିଷୟ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ବହୁତ ବଡ ପ୍ରୋବ୍ଲେମ ଅଛି। ଆପଣଙ୍କୁ ଆଜି ମିଡିଆ ଆଗରେ କହୁଛି, ସବୁଠୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ପ୍ରୋବ୍ଲେମ କଣ? ସେମାନେ ରାତିରେ ସିନେମା ଲାଗିବାର, ଆଜି କାଲି 3 ତାରିଖ ଥିବ, ଆମକୁ 7 ଦିନ ପୂର୍ବରୁ ପ୍ରୋଗ୍ରାମିଂ ହବା ଦରକାର। ସେମାନେ 7 ଦିନ ପୂର୍ବରୁ ସେ ପ୍ରୋଗ୍ରାମିଂ କରିପାରୁନାହାନ୍ତି। ସେମାନେ ପ୍ରୋଗ୍ରାମିଂ କରୁଛନ୍ତି କେତେବେଳେ? ସିନେମା ଲାଗିବାର ବିଲକୁଲ ତା ପୂର୍ବ ଦିନ ରାତି 9ଟା 10ଟା ବେଳେ ସେମାନେ ମେଲ୍ କରନ୍ତି କନଫର୍ମେସନ କି କାଲି ଆପଣଙ୍କର ଦିନ 12ଟାରେ ଏଇଠି, ଦିନ 3ଟାରେ ଏ ସିନେମା ହଲ୍, ଦିନ ସନ୍ଧ୍ୟା 6ଟାରେ ଆଉ ଗୋଟେ ସିନେମା ହଲ୍। ସେଗୁଡାକ ବହୁତ ଡିଫିକଲ୍ଟ ଜିନିଷ। ସେମିତି ପ୍ରୋସେସରେ ଆମେ କେବେ ବି ଆମର ଅଡିଏନ୍ସ ଆଉ ନେଟୱାର୍କିଂକୁ ଆକ୍ଟିଭ କରିପାରିବୁନି ସିନେମା ହଲକୁ ଯିବା ପାଇଁ।
ଡିଷ୍ଟ୍ରିବ୍ୟୁଟରଙ୍କୁ କିଏ ସମ୍ଭାଳିବ?
ହେଲେ ସିନା କରିବ। ଓଲିଉଡ ତ ଏଇଭଳି ସ୍ଥିତି ବର୍ତ୍ତମାନ କାହିଁକି?
ଦେଖନ୍ତୁ, ହଲିଉଡର ଯୋଉ ପରିସ୍ଥିତି ବର୍ତ୍ତମାନ ଅଛି, ଏ ପରିସ୍ଥିତି ଠିକ ହେଇଯିବ। ବଟ୍ କୋଉଠି ନା କୋଉଠି ଗୋଟେ କଥାବାର୍ତ୍ତାରେ, ମୁଁ ପୁରା କହିଲି, ମୋ ମନ ଭିତରେ ଯାହା ଅଛି, ମତେ ବି ସଂକୁଚିତ ଲାଗୁଛି ଖୋଲି କହିପାରିବି କି ନାହିଁ। ଯଦି ଖୋଲି କହିବି, ମୁଁ ଜାଣିନି 2 ଘଣ୍ଟା ପରେ ଆଉ କଣ ଘଟଣା ଘଟିଯିବ। କହିଲେ ମହାଭାରତ হবে ଆଜ୍ଞା। ସତ କଥା ଯଦି ଆମେ ସବୁ କହିବା, ତାହେଲେ ତ ଦୁନିଆ ରହିବନି। ତେଣୁକରି କେତେଟା ଜିନିଷକୁ ଆମକୁ ଲୁଚେଇବାକୁ ପଡେ, କେତେଟା ବ୍ୟବସ୍ଥା ଜିନିଷ ଯୋଉଟା ବ୍ୟବସ୍ଥାକୁ ଆଣିବା ଦରକାର, ସେ ଜିନିଷକୁ ମିଡିଆ ଆଗରେ ରଖିବାକୁ ପଡେ। ମୁଁ ଯଦି ସବୁ କଥା କହିବି, ତାହେଲେ ତ ବହୁତ କଷ୍ଟ ହେଇଯିବ, ଏଠି ତ ଚକ ଜାମ୍ ହେଇଯିବ। ମୁଁ କହୁନି, ମାନେ ବହୁତ ପ୍ରକାର ଜିନିଷ ଅଛି, not only cinema, ୟା ଭିତରେ ସିଷ୍ଟମ ବି ଇନଭଲ୍ଭ ହେବା ଦରକାର, ଆମ ସରକାର ସପୋର୍ଟ ସିଷ୍ଟମ ଦରକାର। ଓଡ଼ିଆ ଫିଲ୍ମ, ଓଡ଼ିଆ ଭାଷା ପାଇଁ ସରକାରଙ୍କର ଇନଭଲଭମେଣ୍ଟ ବହୁତ ଦରକାର ଏଠି। ଆଉ ଆଜି ଏଇ ଯୋଉ ପରିସ୍ଥିତି ହେଇଛି, ଯୋଉ ଭାଗ ବିଭାଜନ ଚାଲିଛି, ଯୋଉ ଅଯଥା ଚର୍ଚ୍ଚା ଚାଲିଛି, ତାର କିଛି ମାନେ ନାହିଁ। ତାର ମାନେ is equal to ସବୁବେଳେ ଏଗେନ୍ ଗୋଟେ ଫେଲୁଅର ଆସିବ। ଆଉ ଏଟାକୁ କେମିତି ଏକତ୍ରିତ କରାହବ, ଏଇଟା ହଉଛି ଆରମ୍ଭ। ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ଆସିବି। ମୁଁ ଆପଣଙ୍କ ସମୟ ବେଶୀ ନଷ୍ଟ କରିବିନି। ମୁଁ ଆଉ ଥରେ କିଛିଟା ଜିନିଷ ପ୍ରିପେୟାର ହେଇକି, ମୋର ଯୋଉମାନେ ସିନିୟର କନସଲଟେଣ୍ଟ ଅଛନ୍ତି, ମୋର ଆହୁରି ଗୁଡାଏ ଜିନିଷ ଅଛି, ମୁଁ ଏତେ କମ ସମୟ ଭିତରେ ସେ ଜିନିଷ, ଆଜି ସକାଳୁ ଜଣଙ୍କର ଦେହାନ୍ତ ହେଇଛି, ଜଣେ ବରିଷ୍ଠ ନେତା, ମୁଁ ସେ ସମୟରେ ଆପଣମାନଙ୍କର ବେଶୀ ସମୟ ନେବାକୁ ଚାହେଁନି। ବଟ୍ ଏତିକି କହିବାକୁ ଚାହୁଁଛି, ଆଉ ଥରେ ଆମେ ରାଉଡି ରାଜାକୁ ରିଲିଜ କରିବାକୁ ଆସିବୁ, କାହିଁକିନା ବାଧ୍ୟ ମୁଁ, ପଇସା ଖର୍ଚ୍ଚ ହଉ ଯାହା ହଉ। ମାର୍କେଟିଂର ସ୍ଲଟ୍ ମିଳିଲା ନାହିଁ, ଟିଭିରେ ପ୍ରାଇମ ଟାଇମରେ ଅଲଗା ଜିନିଷ ଏନଗେଜ ହେଇକି ରହିଲା। ଆମେ କଣ ମାର୍କେଟିଂ କରିବୁ? କୋଉ ଜିନିଷକୁ ମାର୍କେଟିଂ କରିବୁ? ଲୋକ କହୁଛନ୍ତି ଇଣ୍ଡଷ୍ଟ୍ରିରେ କଣ ନିଆଁ ଲାଗିଛି, ଆମେ ସେଟା ଦେଖିବୁ। ଏ ଝଗଡା, ଭାଷା, କୋଉଠି ଭାଷାର ତାରତମ୍ୟ। କାଲି ସକାଳେ ବ୍ରହ୍ମପୁର ଟିମ୍ କହିବ ଆମ ଭାଷାରେ କର, କାଲି ବାଲେଶ୍ୱରିଆ କହିବେ ଆମ ଭାଷାରେ ଫିଲ୍ମ କର। ତ ଏଇଟା ତ ସମ୍ଭବ ନୁହଁ ନା। ଏମାନେ ତାଙ୍କ ଭାଷାରେ ସାହିତ୍ୟ ପରୀକ୍ଷା ଦଉଛନ୍ତି, ସେମାନେ କଣ ତାଙ୍କ ଭାଷାରେ ଦଉଛନ୍ତି କି? ତାଙ୍କ ଲାଙ୍ଗୁଏଜରେ, ଯୋଉ ଲାଙ୍ଗୁଏଜରେ ସେମାନେ କଥା ହଉଛନ୍ତି। କିଛି ଦିନ ତଳେ ମୁଁ ଦେଖିଲି ଯୋଉ ସମ୍ବଲପୁର ଲାଙ୍ଗୁଏଜରେ କଥା ହଉଥିଲେ, ମତେ ତ କାହିଁ ଲାଗୁନି ସମ୍ବଲପୁର ପିଲା ସେଇ ଲାଙ୍ଗୁଏଜରେ ଗୋଟେ ସରଳାର୍ଥ ଲେଖିଥିବ ସାହିତ୍ୟରେ, କି ଗୋଟେ ଆପ୍ଲିକେସନ ଦରଖାସ୍ତ ଲେଖିଥିବ ସେଇ ଲାଙ୍ଗୁଏଜରେ। ସେ ତ ଓଡିଆରେ ହିଁ ଲେଖିଥିବ ନା। ତ ଏଇ ଯୋଉ ଭାଗ ବିଭାଜନ ଆସିଛି, ଯୋଉ ପ୍ରକାର ପରିସ୍ଥିତି ହେଇଛି, ତା ଦେହରେ ମୁଁ କେମିତି ଯିବି ସମ୍ବଲପୁର କି କେମିତି ଅଲଗା ଜାଗା? ଆମର ସିନେମାର ମେଜର ଜୋନ୍ ହଉଛି ରୁରାଲ ବେଲ୍ଟ ଓଡିଆ ଫିଲ୍ମର, ଯୋଉଟା କି ମେଜର ବେଲ୍ଟ ଯୋଉଟା ଓଡିଆ ସିନେମାର, ସେଇଟା ସବୁବେଳ ପାଇଁ ଆପଣଙ୍କର ରୁରାଲ ବେଲ୍ଟରେ ହିଁ ଆସେ। ସେ ରୁରାଲ ବେଲ୍ଟ ଗୁଡାକ, ରୁରାଲ ବେଲ୍ଟ ତ କହିବିନି, ଜିଲ୍ଲା ଯୋଉଗୁଡାକ ଜିଲ୍ଲା, ଏଇଟା ତ ଆମ କ୍ୟାପିଟାଲ ରାଜଧାନୀ ଭଦ୍ରକ ହଉ, ବାଲେଶ୍ୱର ହଉ, ଏ ଜାଗାରେ ଡିଷ୍ଟ୍ରିବ୍ୟୁଟର ଆମକୁ ଟାଇମରେ ଫିଲ୍ମ ଦେଇପାରୁନାହାନ୍ତି। ମୁଁ କଣ 5ଟା 6ଟା ହଲ୍ ଲଗେଇକି ଗୋଟେ ଗୋଟେ ଥର ଯିବି କି? ସେଟା ବି ତ ବହୁତ ମାନେ କାଠିକର ପାଠ ହେଇଯିବ ନା ଆମ ପାଇଁ। ତେଣୁକରି ମୁଁ ଏଇଠି ଏଇ ଗୋଟେ ଜିନିଷ ଅପିଲ କରିବାକୁ ଚାହେଁ, ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଭିତରେ ଯୋଉ ଜିତୁ ଖଣ୍ଡେଲବାଲ, ଚକ୍ରଧର ବାରିକ, ଏମାନେ ଯୋଉ ପ୍ରକାର ରାଜନୀତି କରୁଛନ୍ତି, ସେ ରାଜନୀତିଟା ସାମ୍ନାକୁ ଆସୁ। ଏମାନେ ଜବରଦସ୍ତି କିଛି ହଲକୁ ଏମାନେ ମାଡି ବସିଛନ୍ତି। ଆଉ ସେମାନେ କହୁଛନ୍ତି ଆମେ ହଲକୁ ମାଇଲେଜ ଦଉଛୁ, ଆମେ ପେଟ୍ରୋଲ ପମ୍ପ ହଲର, ଆମେ କଣ୍ଟେଣ୍ଟ ଦଉଛୁ ପେଟ୍ରୋଲ ପମ୍ପକୁ, ପେଟ୍ରୋଲ ପମ୍ପ ଆମଠୁ ନେଇକି ହଲ୍ ନାଇଁ, ଆଇନର ଆଶ୍ରୟ ନେଇ ହବନି।
ଆପଣ ତାଙ୍କ ନାଁରେ ଆଇନର ଆଶ୍ରୟ ନେଉନାହାନ୍ତି?
ଦେଖନ୍ତୁ, ଏଗୁଡାକ ବହୁତ ବ୍ୟକ୍ତିଗତ ଘଟଣା। ଆପଣମାନେ ଯେମିତି କୁହନ୍ତି, ଆପଣମାନେ ମିଡିଆ ଭାଇମାନେ, ଆପଣଙ୍କ ଦ୍ୱାରା କହିଲେ କଣ ପବ୍ଲିକ ବୁଝିପାରିବେ କି ଆମର ଡିଷ୍ଟ୍ରିବ୍ୟୁସନ, ବିତରଣରେ କଣ କଣ ପ୍ରୋବ୍ଲେମ ଅଛି। ବିତରଣ ସବୁ କଥାକୁ ଆମେ ଆଇନର ସାହାଯ୍ୟ ନେଇପାରିବାନି। ମୁଁ ଗୋଟେ କାଲି କଣ ସିନେମା କରିବି କି ଆସନ୍ତାକାଲି ଆଉ କଣ ସିନେମା କିଏ କରିବ, ପ୍ରଥମେ ସେ ପ୍ଲାଟଫର୍ମରେ ତ ଓହ୍ଲେଇବା ଦରକାର। ଯଦି ପ୍ଲାଟଫର୍ମରେ ଓହ୍ଲେଇ ସାରିଲା ପରେ ତାର ରେଜଲ୍ଟ ଆମେ ଚେକ୍ କରିବା। ତ ଯୋଉମାନେ ଡିଷ୍ଟ୍ରିବ୍ୟୁସନ ପ୍ଲାଟଫର୍ମରେ ଅଛନ୍ତି, ସେମାନଙ୍କର ମାନସିକତା ତ ଅଲଗା ଅଛି। ସେମାନେ ଜମା ଚାହୁଁନାହାନ୍ତି କି ଓଡିଆ ଫିଲ୍ମ ପ୍ରାଇମ ଟାଇମରେ ଯାଉ। ଆଉ ଯଦି ଯାଉଛି, ସେମାନେ 3 ଦିନ 5 ଦିନ ପରେ ପ୍ରେସର କରୁଛନ୍ତି କାଢିବା ପାଇଁ, କହୁଛନ୍ତି ଲୋକ ହେଲେନି। ଇଭେନ ମୁଁ କିଛି ଦିନ ତଳେ ଦେଖିଥିଲି ଲିଓ ଫିଲ୍ମ ଭୁବନେଶ୍ୱରରେ ବହୁତ ସାରା ହଲରେ, ଦିଟା ମଲକୁ ମୁଁ ଯାଏ, ଗୋଟେ ଡିଏନ୍ ଆଉ ଗୋଟେ ହଉଛି ସିନେପୋଲିସ ଆମର ଏପଟେ ଆମର ଏସ୍ପ୍ଲାନେଡ୍ ମଲ୍। ମୁଁ ଏମିତି ନର୍ମାଲି ଆମେ ସମସ୍ତେ ଯାଆନ୍ତି, ଆପଣମାନେ ବି ଯାଉଥିବେ। ମୁଁ ଏମିତି ଖାଲି ଚେକ୍ କରିବା ପାଇଁ ଫୋନରେ ଦେଖିଲି, ଲୋକ ନାହାନ୍ତି। ତ ଏଟାକୁ କ'ଣ ବିତରକ ଏ ସବଜେକ୍ଟଟାକୁ ଉଠାନ୍ତି? ଉଠାନ୍ତି ନାହିଁ। ୱିକ୍ ଡେରେ, ସୋମବାର, ମଙ୍ଗଳବାର ଏସବୁ ଜାଗାରେ ଆପଣଙ୍କର ୱାର୍କିଂ ଡେରେ କୌଣସି ସିନେମାରେ ଲୋକ ଭିଡ଼ ହେବେ ନାହିଁ, ସ୍ପେଶାଲି ରାଜଧାନୀରେ। କିନ୍ତୁ ଏଇ କଥା ଯଦି ବାରିପଦା ହଲ୍ରେ ଲାଗିବ, ତାହେଲେ ଲୋକ ଯିବେ। ଏଇ କଥା ଯଦି ଆପଣଙ୍କର କୋରାପୁଟରେ ଲାଗିବ, ତାହେଲେ ଲୋକ ଯିବେ। କାହିଁକି ନା ଏଟା ରାଜଧାନୀ କଟକ, ଭୁବନେଶ୍ୱର, ୟା ଦେହରେ ସବୁ ପ୍ରକାରର ବଡ଼ ଅଫିସ, ଆଇନଜୀବୀ ରହୁଛନ୍ତି। ଇଏ ଗୋଟେ ସିଷ୍ଟମ ଭିତରେ ଚାଲୁଛି। ଇଏ ସିଷ୍ଟମ ଓଡ଼ିଶାକୁ ଡିଷ୍ଟ୍ରିବ୍ୟୁଟ କରୁଛି। ତେଣୁକରି ଏ ଜାଗାରେ ସିନେମା ୱିକ୍ ଡେରେ ଚାଲିବା ବହୁତ ଡିଫିକଲ୍ଟ। ତେଣୁକରି ମୋର ଗୋଟେ ଅନୁରୋଧ, ଆପଣମାନେ ଏ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଆମମାନେ ବହୁତ କଷ୍ଟରେ ସିନେମା ତିଆରି କରୁଛୁ, ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି। ଆଉ ତାପରେ ଆମେ ଯଦି ପ୍ଲଟ୍ ପାଉନୁ ପ୍ରମୋସନ ପାଇଁ, ଯଦି ଆମକୁ ସଠିକ ଜାଗା ମିଳୁନି ଫିଲ୍ମ ଲଗେଇବା ପାଇଁ, ତାହେଲେ ୟାକୁ କେମିତି ଠିକ କରାଯିବ, ଏଇଟା ତ ଆମମାନେ ନିହାତି ଚର୍ଚ୍ଚା କରିବୁ। ଇଏ ହେଉଛି ପ୍ରଥମ ମାନେ ଭାଗ ଗଲା ଆଜି। ମୁଁ ଆଉ ଥରେ
କହିଲେ ଯେ କିଛି ଜିନିଷ ଲୁଚାଯାଏ, ମିଛ କୁହାଯାଏ। ମିଛ କହିଲେ କଣ ସମାଧାନ ହବ? ଆଉ ଗୋଟେ କଥା କହିଲେ ଯେ ବିଶୃଙ୍ଖଳା ହଉଛି।
ମୁଁ ମିଛ କହିବା ପାଇଁ କହିନି। ମୁଁ କହିଛି କିଛି ଜିନିଷ ଲୁଚେଇବାକୁ ପଡେ, ସବୁ କଥା କହି ହୁଏନି। କାହିଁକିନା ସବୁ କଥା କହିଲେ ମହାଭାରତ ହେଇଯିବ ଆଜ୍ଞା। ମୁଁ ସେଇ କଥା କହୁଛି। ତଥାପି ଆଜି ଦିଟା ଲୋକଙ୍କ ନାଁ ବି ମୁଁ କହିଦେଲି ଓପନଲି, କାହିଁକିନା ମୁଁ ନିଜେ ସେ ଦି ଜଣଙ୍କୁ ଯେତେବେଳେ ଫୋନ କରିକି କହିଥିଲି, ସେମାନେ ସେ ପ୍ରକାରର ସପୋର୍ଟ ସିଷ୍ଟମ ଦେଖେଇ ନଥିଲେ। ଯେମିତି କୁହନ୍ତିନି, ଏପଟୁ ବଲ୍ ମାରିକି ସେପଟ
ଏକାଠି ହେବା ଦରକାର। ଏକାଠି ହେବେ କି
ଆପଣମାନେ ଏକାଠି ହେଇପାରିବେ କି?
ପ୍ରଡ୍ୟୁସର ମାନେ ନିହାତି ଏକାଠି ହେବେ।
ହେଇପାରୁନାହାନ୍ତି ଆଜି।
ପ୍ରଡ୍ୟୁସର ମାନେ ନିହାତି ଏକାଠି ହେବେ। ଏ ଯୋଉ ଚତୁର୍ଥ ସ୍ତମ୍ଭ ଅଛି, ସେମାନେ ବି ଆମକୁ ସପୋର୍ଟ କରିବେ। ହଁ।